ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ୟୁନିକ୍ ବ୍ଲଗ୍କୁ welcome. ତ ଆଜି ହେଉଛି ମଙ୍ଗଳବାର, ଆଉ ଏବେ ତ ଦେଖୁଥିବେ ଓଡ଼ିଶାରେ ପୁରା ରଥଯାତ୍ରା ସମାଗମ ଚାଲିଛି। ଆଉ ବାହାଘର ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚାଲିଲି ଜଗା ଦର୍ଶନ କରିବାକୁ। ଜାଣିନି ଆଜି ଠିକ୍ସେ ଦର୍ଶନ ହେଇପାରିବ ନାହିଁ, ପ୍ଲାନିଂ କରି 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 ହେଇପାରୁନଥିଲା। ଏବେ ପୁରା ରେଡ଼ି ହେଇଯାଇଛି, ମମି ସେପଟେ ରେଡ଼ି, ଏପଟେ ଧର୍ମପତ୍ନୀ ରେଡ଼ି। ଆଉ ମୋର ହଳଦିଆ ଗାମୁଛା ନା ହଳଦିଆ ଶାଢ଼ୀ ପୁରା ମ୍ୟାଚ୍ କରୁଛି। ଆଉ ମିନି ଥର୍ଟା ପାର୍କିଂ ହେଇଛି, ଆଉ ଏଇଟା ନୂଆ ଏବେ ଆଇଛି, ଗିଫ୍ଟେଡ଼ ବାଏ ସି। ଆଉ ଯିବା, ଦେଖାଯାଉ କ'ଣ ହେଉଛି ନାହିଁ। ଆଶା ଅଛି ଦର୍ଶନ ହେବ। କେତେ ଭିଡ଼ କ'ଣ, ଦୁଇ ଜଣଙ୍କୁ ତ ଧରିକି ଯାଉଛି, ଡବଲ ସମ୍ପତ୍ତି, ମାଆକୁ ସ୍ତ୍ରୀ। ଦେଖାଯାଉ, ବ୍ୟାଗ୍ ପତ୍ର ପ୍ୟାକିଂ ହେଇଯାଇଛି, ଯିବା। ବାଟରେ ସବୁ କ'ଣ କ'ଣ ହେଉଛି, ଏନ୍ଜୟମେଣ୍ଟ ହେଉଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। କଣ୍ଟିନ୍ୟୁ। ଆଜି ଜଗନ୍ନାଥଙ୍କ ଦୟାରୁ ପାଗଟା ଭଲ ଦେଇଛି। ଆଉ ଆମେ ଆସି କିଛି ବାଟରେ ହେଲୁଣୁ, ଭାବୁଛୁ ଆଗେ ବରାଳବାଲୁଙ୍କେଶ୍ୱରଙ୍କ ଦର୍ଶନ କରିକିରି ତାପରେ ଜଗା ପାଖକୁ ଯିବୁ। ଆଉ ବାହାଘର ମୋର ହେଇଥିଲା ଏପ୍ରିଲ 29 ତାରିଖ, ଆଜି ଆସି ହେଲାଣି କେତେ, ଜୁଲାଇ କେତେ ଆଜି? ହଁ, ଜୁଲାଇ 21। ମାନେ ଆଜି ପ୍ରଥମ ଆମେ ବାହାରୁଛୁ, ଜଣା ନାହିଁ ଦର୍ଶନ ହେବ କି ନାହିଁ। ଯେଉଁ ଭଳିଆ ଭିଡ଼, ଭାବିଲେ ଡର ଲାଗୁଛି। ଆଉ ଦୁଇ ଜଣଙ୍କୁ ଧରିକିରି ମୁଁ ଏକୁଟିଆ ପୁଅ ପିଲା ଯାଉଛି, କେଉଁ ଭଳିଆ ମଡ଼ା ଚଢ଼ା, ତା ଦେହରେ ଚୋରି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଯିବା ଆଗକୁ। ପାଗଟା ତ ଆପଣ ଦେଖୁଛନ୍ତି କେମିତି ଦେଖାଯାଉଛି। ଆଉ ଇଏ ସବୁ ବାଟ ସାରା କ'ଣ ବେଡ଼ସିଟ୍ ଫେଡ଼ସିଟ୍ ବିକ୍ରି ହେଉଛି, କ'ଣ ହେଉଛି। ଆଉ ପାଗଟା ବଢ଼ିଆ ଦେଖାଯାଉଛି। ଇଏ ଆମେ ଆସି ପହଞ୍ଚିଗଲୁ ପାଖ ପୁରୀ ଯିବା ବାଟ ଟୋଲ୍ ଗେଟ୍ରେ। ଆଉ ତମେ ଆଗେ ଜଗନ୍ନାଥକୁ ଦର୍ଶନ କରି ଦକ୍ଷିଣା ଦେବା ପୂର୍ବରୁ ଏଠି ଆଗେ ଗୋଟେ ଦକ୍ଷିଣାଟେ ଦେଇକିରି ଯିବ, ଯାହା ହେଇଯାଉଛି ନା ନାହିଁ। ଆମେ ପୁରା ଯାଉଛୁ ହାଇୱେରେ, ଆଉ ଟୋଲ୍ ଗେଟ୍ ଏବେ କ୍ରସ୍ କଲୁ। ଆଉ ଏସି ଗାଡ଼ି ଭିତରେ ଇଏ ଯାଉଛନ୍ତି, ତାଙ୍କର ଏମିତି ବାନ୍ତି ଉଛାଳ, ଏଇ ଚାରିଆଡ଼େ ଝରକା କବାଟ ଖୋଲିକି ବସିଛନ୍ତି। ଏଇଥରକ ଆଇଲେ ଅଟୋରେ ଯିବେ ଶାଶୁ ବୋହୂ, ତ ଅଟୋ କରି ବୁଲିବ। ଏମିତିଆ ଅଟୋରେ ପୁରା ପହିଲି ଗାଡ଼ି ଧରିକି ତମେ ଯିବ, ତମେ ଆଉ କହିବନି ଏ କାରରେ ଆସିବା କଥା। ଆଉ ମୁଁ କ'ଣ ଭୁଲ କଥା କହୁଛି? ଆପଣମାନେ କମେଣ୍ଟରେ କରନ୍ତୁ। ଆଜିକାଲି ଆଉ କାର ବାନ୍ତି ହେଉଛି ଏସିରେ। ଏଇ ଆମେ ଆସି ପହଞ୍ଚିଗଲୁ ପିପିଲି ପାଖାପାଖି। Welcome to Puri. Puri ଆମକୁ ବହୁତ ଦିନ ପରେ, ମୁଁ କେତେ ଦିନ ହେଲା ପୁରୀ ଆସିନଥିଲି। ଆଉ ସେଇ ବୋଧେ ବାହାଘର ପୂର୍ବରୁ ଆମେ ଯେଉଁ ପ୍ରି ୱେଡ଼ିଂ ଆଇଥିଲୁ ସେତିକିବେଳେ। ଆଉ ବାଟେ ବାଟେ ବହୁତ ଦୋକାନ ବଜାର। ଆଉ ଏଇଟା ତ ଲୋକମାନଙ୍କ ବେପାର ଟେକା ଟାଇମ୍ ଆଉ ରଥଯାତ୍ରା ସମୟ। ଗୁଣ୍ଡିଚା ସରିଛି, ପ୍ରଭୁ ଏବେ ମାଉସୀ ମା ମନ୍ଦିରରେ ଅଛନ୍ତି। ଦେଖାଯାଉ ଦର୍ଶନ ହେଇପାରୁଛି କି ନାହିଁ। ବହୁତ ଚେଷ୍ଟା ପରେ ଆଜି ଆଇଛୁ। ଆରଥରକ ଆସିଥାନ୍ତୁ, ବର୍ଷା ଢାଳୁଥିଲା। ଆଉ ଦେଖାଯାଉ, ବରାଳବାଲୁଙ୍କେଶ୍ୱର ଆଉ 25 କିଲୋମିଟର ଦେଖାଉଛି, ପହଞ୍ଚିକି ଯିବା। ଆଉ ଆମେ ଏବେ ବରାଳବାଲୁଙ୍କେଶ୍ୱର ଯିବା ଗାଁ ରାସ୍ତାରେ ପଶିଲୁ। ଏ ଗାଁର ପରିମଳ ପୁରା ପରିଷ୍କାର ପରିଚ୍ଛନ୍ନ, ଆଉ ମେଘୁଆ ପାଗକୁ ଆଉ ଗଛ ଗୁଡ଼ା ପୁରା ସବୁଜ ସବୁଜ ଦେଖାଯାଉଛି। ଭଲ ଲାଗୁଛି ପାଗ ପୁରା ଯିବାକୁ। ବିଲ ବାଡ଼ି ପୁରା ବର୍ଷା ପାଣିରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ଇଏ କ'ଣ ରୁଆ ଟାଇମ୍ ମମି ନା କ'ଣ? ଆଚ୍ଛା, ସବୁ ବିଲ ବାଡ଼ି ରୁଆ ରୁଇ ହେଉଥିବ। ଆଉ କାଦୁଅ ବି କିଏ କିଏ କରୁଛନ୍ତି ବିଲକୁ। ଦେଖାଯାଉ କେତେ ବାଟ ଆଉ ରହିଲା। ଆଉ ଇଏ ହେଉଛନ୍ତି ବରାଳବାଲୁଙ୍କେଶ୍ୱର ପ୍ରଭୁ। ଆଜି ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ଭଲ ପୋଖରୀଟେ ଅଛି, ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ଆକୁ କରିଦେଲେ ଭଲ ହୁଅନ୍ତା। ଆଉ ବଡ଼ ପୋଖରୀଟେ। ଆଉ ଏପଟେ ମମିର ଡୁଡୁଲର ଆଗରେ ପୁରା ସ୍ପିଡ଼ରେ ଚାଲିଲେଣି, ମୋତେ ପଛରେ ପକେଇ। ଆଉ ଯିବା। ହଁ, ସେଇଠି ରଖିବା, ଚାଲ। ବଡ଼ ପୋଖରୀଟା ହେଇଛି। ଆଉ ଏଠି ବାସୁଦେବ ଅଛନ୍ତି। ଆଉ ଏପଟେ ମନ୍ଦିରକୁ ରାସ୍ତା, ବରାଳବାଲୁଙ୍କେଶ୍ୱର ଚିହ୍ନ ମରା ହେଇଛି। ଯିବା। ଆମେ ଏବେ ବରାଳବାଲୁଙ୍କେଶ୍ୱର ଗାଁ ଭିତରେ ପଶି ବରାଳବାଲୁଙ୍କେଶ୍ୱର ମନ୍ଦିର ଅଭିମୁଖେ ଯାଉଛୁ। ଆଉ ଏଇଠି ବାବାଙ୍କ ମନ୍ଦିର ଦେଖାଗଲାଣି। ନନାମାନେ ସବୁ ତାଙ୍କ କାମରେ ଲାଗିଛନ୍ତି, ପଛରେ ଆସୁଛନ୍ତି। ଆଉ ଏଠୁ ଦୀପ, ଭୋଗ, ଶଙ୍ଖା ନେଇକି ଆମେ ବାହାରିଲୁ। ଆଉ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ମନ୍ଦିର ବାହାରୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଗୋଟେ ଠାକୁରଙ୍କର କୂଅଟେ ଅଛି। କୂଅରୁ ଠାକୁରଙ୍କୁ ଗାଧା ଯାଉଛି କି ଯାହା ବି ତାଙ୍କର ରୀତିନୀତି ନେଉଛି, ପୂଜା କରାଯାଉଛି। ଆଉ ଚାଲନ୍ତୁ, ଏଇଠୁ ଭିଡ଼ିଓଟିକୁ, ବରାଳବାଲୁଙ୍କେଶ୍ୱର ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୂଜା ସରିଯାଇଛି ଠାକୁରଙ୍କ ପାଖରେ। ଆଉ ଇଏ ବୃଷଭ ଭୋଗ। ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଦର୍ଶନ ସରିଲା, ବାଲୁଙ୍କେଶ୍ୱର ଗାଁ ଭିତରେ ଯାଉଛୁ। ପୁରା ପାଣି କାଦୁଅରେ ପରିପୂର୍ଣ୍ଣ ହେଇଯାଇଛି ଗାଁ। ଆଉ ବାବା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ବାବା ବରାଳବାଲୁଙ୍କେଶ୍ୱର କି ଜୟ।